ତ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ସୁଭଦ୍ରାକୁ ନେଇ ଏକ ନ୍ୟୁ ଅପଡେଟ୍ ନେଇକି ଆସିଛି, ଯେଉଁଥିରେ ଆପଣଙ୍କୁ ଏକାବେଳେ 2025 ମାସରେ ଆପଣଙ୍କୁ ଏକାବେଳେ ତିନି ଥର ହିଁ ପଇସା ପ୍ରଦାନ ପାଇବେ। 5000 ବଦଳରେ ଆପଣ 15,000 ପାଇବେ। ତ କେମିତି ପାଇବେ, କ'ଣ ଇନଫର୍ମେସନ୍ ପାଇବେ, କେଉଁ ତାରିଖ ପାଇବେ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ଦେଖନ୍ତୁ, ତ ଏଥିପାଇଁ ମୁଁ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ବତାଉଛି, ସେ ଇନଫର୍ମେସନ୍ ଟିକେ ଦେଖିଦିଅନ୍ତୁ। ଅଫିସିଆଲ ନ୍ୟୁଜ୍ ପୁରା ଆସିଛି। ଦେଖନ୍ତୁ, 2025ରେ ତିନି ଥର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ଆପଣଙ୍କୁ ଏକାଥରକେ ପାଞ୍ଚ ପାଞ୍ଚ କରିକି 15,000 ଟଙ୍କା ମିଳିବ। ତ 2025 ମସିହାରେ ଆପଣଙ୍କୁ 25 ଭିତରେ ଆପଣଙ୍କୁ ତିନି ଥର ମିଳିବ। ତିନି ବଦଳରେ 5000 ବଦଳରେ ଆପଣଙ୍କୁ 15,000 ମିଳିବ। ତ ଦେଖନ୍ତୁ, ପ୍ରଥମ କିସ୍ତିରେ ଆପଣଙ୍କୁ ଜାନୁଆରୀ ମାସରେ ମିଳିବ। ଦେଖନ୍ତୁ ଭଲରେ, ପ୍ରଥମ କିସ୍ତି ଆସନ୍ତା ଜାନୁଆରୀ ମାସରେ ମିଳିବ ଓ ସେକେଣ୍ଡ କିସ୍ତି ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ ଓ ଥାର୍ଡ଼ କିସ୍ତି ଆପଣଙ୍କୁ ରକ୍ଷାବନ୍ଧନରେ ହିଁ ମିଳିବ। ତ ଏଥିପାଇଁ ଆପଣଙ୍କୁ 2025 ମସିହାରେ ଆପଣଙ୍କୁ ତିନି ଥର ମିଳିବ। ତିନି ଥର ମଧ୍ୟରେ 5000 ବଦଳରେ ଆପଣଙ୍କୁ 15,000 ମିଳିବ। ତ ଏଥିରେ ପ୍ରାୟ 80,000 ହିତାଧିକାରୀ ଯୋଗଦାନ କରିଛନ୍ତି। 80,000, 80 ଲକ୍ଷ ଲୋକଙ୍କୁ ଆପଣଙ୍କୁ ମିଳିବ ଓ 80 ଲକ୍ଷ ହିତାଧିକାରୀଙ୍କୁ ମାତ୍ର 20 ଲକ୍ଷ ହିତାଧିକାରୀ ତାରିଖ ମାତ୍ର ଲାଭ ପାଇଛନ୍ତି। ଓ ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି, ଗତ 24 ତାରିଖରେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନା ଲାଭ ସାଇ ପାଇଛନ୍ତି। ଡିସେମ୍ବର 1 ସୁଦ୍ଧା ମୋଟ 1,05,36,600 ଜଣ ହିତାଧିକାରୀ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି। ସେଥିମଧ୍ୟରୁ 25,11,000 ହିତାଧିକାରୀ ଆକାଉଣ୍ଟକୁ 5 ଲକ୍ଷ ଯାଇଥିଲା। ମାତ୍ର 1 କୋଟିରୁ ମାତ୍ର 25,11,000 ଲୋକ ହିତାଧିକାରୀଙ୍କର ଏଇଥିରେ ଆବେଦନ କରିତେ ହୋଇଛନ୍ତି।